ଘର ମୁହଁରେ ଆଜ୍ଞା ରାତି 2:15ରେ ହାଇୱା ଗାଡ଼ି ଗୋଟେ ପଶିଗଲା। ଏଥିରେ ମୋ ବଡ଼ ଭାଉଜ କାଳ ହେଇଗଲେ, ଡ୍ରାଇଭରଟା ବଞ୍ଚିଯାଇଛି। ଆଉ ପ୍ରଶାସନିକ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ ଆଜ୍ଞା। ଆଉ ଡେଡ଼୍ ବଡ଼ି ବାହାରି ପାରୁନି, JCB ଆଇଲେ ବାହାର କରିବେ ବୋଲି ଅନୁରୋଧ କରୁଛୁ ପ୍ରଶାସନକୁ। ସେମାନେ ଅତି ତୁରନ୍ତ ଆମକୁ ରେସ୍କ୍ୟୁ କଲେ ଭଲ ହେଇଥାନ୍ତା।
ଟିକିରିରୁ ଟ୍ରଲର ଗାଡ଼ିଟା ରାୟଗଡ଼ା ଫେରୁଥିଲା, ରାୟଗଡ଼ା ଅଭିମୁଖେ ଆସୁଥିଲା। ତ ବ୍ରେକ୍ ଫେଲ୍ ଆଉ ଇଞ୍ଜିନ୍ର ଫେଲର ଯୋଗୁଁ ଗୁମାରେ ଆଜି ଆକ୍ସିଡେଣ୍ଟଟା ଘଟିଗଲା। ତିନି ଚାରିଟା ଘର ଭାଙ୍ଗି ଯାଇଛି ଆଉ ଜଣେ ବୁଢ଼ୀ ଡେଥ୍ ଅଛନ୍ତି, ଘର ଭିତରେ ଚାପି ହେଇକି ରହିଛି। ଆଉ ରାୟଗଡ଼ାରୁ ଫାୟାର ଷ୍ଟେସନ ଗାଡ଼ି ଯାଇକି, ଆମ୍ବୁଲାନ୍ସ ଦୁଇଟା ଯାଇକି, ଡ୍ରାଇଭର ଚାପି ହେଇଯାଇଥିବା ଯୋଗୁଁ ଆମେ ତାକୁ କାଢ଼ିକି ଆମେ ବର୍ତ୍ତମାନ ରାୟଗଡ଼ା ଆଣିଲୁ।
ଆଉ ଗୋଟେ ବୁଢ଼ୀଟି ସେ ଘର ମଡ଼େଇକିରି ଅଛି, କାମ ଚାଲିଛି, ରେସ୍କ୍ୟୁ କାମ ଧୀରେ ଧୀରେ ବାହାରିବ। JCB ମଧ୍ୟ କହିଛୁ, ଆସିବ କିଛି ସମୟ ପରେ, ତାକୁ ବାହାର କରିବା ପାଇଁ ବ୍ୟବସ୍ଥା କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।